ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯୋଗାଯୋଗ କରିବାର ଠିକଣା: ଶ୍ରୀ ହିମାଂଶୁ ମହାପାତ୍ର, ମୋବାଇଲ ନମ୍ବର 9668650488।
ସ୍ୱାଭିମାନ ଅଞ୍ଚଳରେ ବିଏସ୍ଏଫ୍ଙ୍କ ଜନସମ୍ପର୍କ। ମାଓ ଇଲାକାକୁ ନିଜ ଅକ୍ତିଆରକୁ ନେବାକୁ ବିଏସ୍ଏଫ୍ଙ୍କ ନିଆରା ପ୍ରୟାସ। ଚିତ୍ରକୁଣ୍ଡା ସ୍ୱାଭିମାନ ଅଞ୍ଚଳରେ 177 ବାଟାଲିୟନ ବିଏସ୍ଏଫ୍ଙ୍କ ଜନସମ୍ପର୍କ ଶିବିରର ଆୟୋଜନ ହୋଇଯାଇଛି। ଏହି ଶିବିରରେ ପଣସପୁଟ, ଜାମୁଗୁଡ଼ା ଓ କୁମୁଡ଼ାଗୁଡ଼ାର 500ରୁ ଉର୍ଦ୍ଧ୍ୱ ଲୋକେ ଉପସ୍ଥିତ ହୋଇଥିଲେ। ସ୍କୁଲ ଛାତ୍ରଛାତ୍ରୀମାନେ ମଧ୍ୟ ଏହି ଶିବିରରେ ନିଜକୁ ସାମିଲ କରାଇଥିଲେ। ଏପରିକି ବାଦ୍ ପଡ଼ିନଥିଲେ ବୃଦ୍ଧ ବୃଦ୍ଧାମାନେ। ଛାତ୍ରଛାତ୍ରୀଙ୍କୁ ପାଠ ଉପଯୋଗୀ ସାମଗ୍ରୀ ଦେବା ସହ ସ୍ଥାନୀୟ ଲୋକଙ୍କୁ ମଧ୍ୟ ଖେଳ ସାମଗ୍ରୀ ସହ ଲୁଙ୍ଗି, ଶାଢ଼ୀ, ଜୋତା ଭଳିକି ଭଳି ସାମଗ୍ରୀ ବାଣ୍ଟିଥିଲେ ବିଏସ୍ଏଫ୍ କମାଣ୍ଡେଣ୍ଟ। ବିଏସ୍ଏଫ୍ଙ୍କ ସାଧାରଣ ଲୋକଙ୍କ ପ୍ରତି ଥିବା ଏଭଳି ବ୍ୟବହାରକୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ସାହିତ ଜାଗ୍ରତ ହୋଇଉଠିଥିବା ଦେଖିବାକୁ ମିଳିଛି। ପୂର୍ବରୁ ଏହି ସବୁ ଅଞ୍ଚଳରେ ନକ୍ସଲଙ୍କ ଦବଦବା ଥିବା ଦ୍ୱାରା ଅଞ୍ଚଳର ଲୋକଙ୍କ ପାଇଁ ବିକାଶମୂଳକ କାର୍ଯ୍ୟ ଥିଲା ସାତ ସ୍ୱପ୍ନ। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ସ୍ଥାନେ ସ୍ଥାନେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ଦ୍ୱାରା ଅଞ୍ଚଳରେ ବିକାଶମୂଳକ କାର୍ଯ୍ୟର ତ୍ୱରାନ୍ୱିତ ହେବା ସହ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ମନରୁ ଲାଲ ବାହିନୀଙ୍କ ପ୍ରତି ଥିବା ଭୟ ଦୂର ହେବାରେ ଲାଗିଛି। ଏହି କାର୍ଯ୍ୟକ୍ରମରେ 177 ବିଏସ୍ଏଫ୍ ବାଟାଲିୟନର ଦୁଇ ଆଇଆଇସି ହାଇବା ସିଂ ଯାଦବ, ଆଶିଷ କୁମାର, ଗୁଇନ୍ଦା ବିଭାଗର ଏସ୍ଆଇ ଗଣେଶ କୁମାର ସିଂ ଓ ଅନ୍ୟାନ୍ୟ ଇନ୍ସପେକ୍ଟର ପ୍ରମୁଖ ଉପସ୍ଥିତ ଥିଲେ। ଚିତ୍ରକୁଣ୍ଡାରୁ ଗୀତା ଦେବୀଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।